ଏଇଠି କିଛି ପଲିଟିକାଲ ଆମେ ସ୍ପିଚ୍ ଦେବୁ ନାହିଁ, କାରଣ ମହିଳା ସୁରକ୍ଷା ହେଉଛି ପ୍ରଥମ, ଯେଉଁଟାକି ଆପଣମାନେ ଧ୍ୟାନ ଦିଅନ୍ତୁ। ଆଜି ଶୁଣିକି ତାର ଷ୍ଟୋରି ଆପଣମାନେ ବି ଶୁଣିଛନ୍ତି। ଅଙ୍କିତା ହେଉଛନ୍ତି ଗୋଟେ ବୋଲ୍ଡ ମହିଳା ମୁଁ କହିପାରିବି, ଯେ କି ତାଙ୍କର ସାହସ ରହିଲା, ସେ ଆସିକି ସାମ୍ନାରେ କହିପାରିଲେ। ଲୋକମାନେ ଡରନ୍ତି, ମହିଳାମାନେ ଡରନ୍ତି, ସେ କହିପାରୁନାହାନ୍ତି। ପୁରା ଦେଖାଉଛି ଗୋଟେ ଫେଲିୟର ଅଫ୍ the system. ଆଉ it is high time, ଆଉ ଏଠି ଗୋଟେ ଜୋକ୍ ବନେଇ ଦେଇଛନ୍ତି ସିଷ୍ଟମ୍ର। ଏଇଟା ହାଇ ଟାଇମ୍ କି ସରକାର ୟା ଉପରେ ଆକ୍ସନ୍ ନେଉ। ଯେମିତି ଶିଶୁ ଶିଶୁ କହିକି 4 ମାସ କଟିଗଲାଣି, ସେ ଶିଶୁ ବାହାନା କ'ଣ ଏବେ ବି ଚଳିବ? ତ ଯେଉଁଦିନ ପ୍ରଧାନମନ୍ତ୍ରୀ ଆମର ଆସୁଛନ୍ତି, ତା ପୂର୍ବରୁ 15 ତାରିଖର ଘଟଣା ଘଟିଛି। ଆଉ ଏ ଘଟଣାଟାକୁ ଚପେଇକି ଜାଣି ଶୁଣିକି ରଖାଗଲା ବୋଧେ କି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଜାଣି ଶୁଣିକି ଚପେଇକି ରଖାଗଲା, ସାମ୍ନାକୁ ଆସିଲାନି। ସେଇ ଝିଅ ପଛରେ ଯେଉଁ ଗୁଣ୍ଡାମାନେ ଯେଉଁ ହ୍ୟାରେସ୍ କରୁଥିଲେ ତାକୁ, ତା ପଛରେ ଯେଉଁ ଗଲେ ରାତିରେ, ସେ ଗୋଟେ ଝିଅଟା ଥାନାରେ କ'ଣ ପାଇଁ ଯିବ ରାତିରେ 1:30 ବେଳେ? ରାତିରେ କ'ଣ ପାଇଁ ଯିବ? ଡିନର କରିବାକୁ ଯିବ କି? ଯଦି ଗୋଟେ ଝିଅର ସେତିକି ସେ ଆପଣ କହିପାରିବେ କି ଡରରେ ଥିବ କି ସେତିକି ଭୟ ଥିବ କି ସେତିକି ତା ପଛରେ କିଏ ଲାଗିଥିବେ ବୋଲି ସେ ଏଟା ଡରିକି ଗୋଟେ ଥାନାକୁ ଯାଇଥିବ ଗୋଟେ ବିଶ୍ୱାସରେ। ଥାନାରେ ଯଦି ନାଇଟି ପିନ୍ଧିକି ବସିବେ ଆଣ୍ଡ ଏମିତି କମେଣ୍ଟ ମାରିବେ କି ତମେ ଇଂଲିଶ ହିନ୍ଦୀରେ କୁହ ନାହିଁ, ତ ଆମେ ତ ମହିଳା ସୁରକ୍ଷା କେମିତି ଦେବୁ ଆମେ? ଆଉ ସେ ଆର୍ମିରେ ଥିଲେ ବୋଲି ଆଜି ଜିନିଷଟା ଜଣାପଡ଼ିଲା, ହାଇଲାଇଟ୍ ହେଲା। ଆଉ ସେଇ ଦିନଠୁ 15 ତାରିଖରୁ ଇନସିଡେଣ୍ଟ ହେଇଛି, ତାଙ୍କୁ ଜେଲ୍ ଭିତରେ ପୂରେଇକି ଦଣ୍ଡ ଦେବା, ତାଙ୍କୁ ସ୍ଲାଙ୍ଗ ୟୁଜ୍ କରିବା, ମାତ୍ର ସସ୍ପେଣ୍ଡ କରିଛନ୍ତି। ଭଲସେ ଜାଣିଛୁ, ସେ IIC ୟା ପୂର୍ବରୁ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଥିଲେ। ବାଲିଯାତ୍ରା ଇନସିଡେଣ୍ଟରେ ବି ତାଙ୍କ ଅଭିଯୋଗ ଲାଗିଥିଲା, ଯେଉଁ ନେଉଥିଲେ ବଟି। କ'ଣ ପାଇଁ ତାଙ୍କୁ ପୁରା ମାତ୍ର ସସ୍ପେଣ୍ଡ କରିକି ବସେଇ ଦେଇଛନ୍ତି? ତାଙ୍କୁ ଆରେଷ୍ଟ କରିବା ଦରକାର ଏସବୁ ଘଟଣା ପାଇଁ। ତା ସାଙ୍ଗରେ ଯେଉଁ ସିଷ୍ଟମର ଫେଲିୟର, ଯେଉଁ ଭରତପୁର ପୋଲିସ ଷ୍ଟେସନ କୁହାହେଉଥିଲା ଗୋଟେ ମଡେଲ ପୋଲିସ ଷ୍ଟେସନ, ଆମର ଭୁବନେଶ୍ୱରରେ କ୍ୟାପିଟାଲ ସିଟିରେ ଯଦି ମଡେଲ ପୋଲିସ ଷ୍ଟେସନ ଭିତରେ ଏଇଭଳି ଗୋଟେ ଘଟଣା ଘଟି ପାରୁଛି ଆଣ୍ଡ CCTV camera ନାହିଁ, ତ କେଉଁ ଦିନ ସରକାରକୁ ଜଣା ହେଇଥିଲା କି CCTV camera ନାହିଁ ବୋଲି? ସେଇଟା ପ୍ରୁଫ୍ ଅଛି। କେବେ ରିକ୍ୱିଜିସନ୍ ଯାଇଥିଲା ହୋମ୍ ଡିପାର୍ଟମେଣ୍ଟକୁ? କ'ଣ ପାଇଁ ହୋମ୍ ଡିପାର୍ଟମେଣ୍ଟ ଅଟକେଇକି ରଖିଲା? ସେଟା କିଏ ଦେବ ତାର ଜବାବ? ଦେବ ହୋମ୍ ଡିପାର୍ଟମେଣ୍ଟ ଜବାବ କି ଥାନାରେ ଗୋଟେ CCTV camera ରହିବନି, ଆପଣ ଯାଉଛନ୍ତି ପବ୍ଲିକରେ CCTV camera ଲଗେଇବା ପାଇଁ? ତା ସାଙ୍ଗରେ ଯେଉଁ 12-13 ଜଣ ତାଙ୍କୁ ପଛ କରୁଥିଲେ ଗାଡ଼ିରେ, ସେଇ 12-13 ଜଣ ଯେଉଁ ଗାଡ଼ି ଗୁଡ଼ାକର ନମ୍ବର ମଧ୍ୟ ସେ ଦେଇଛନ୍ତି। ଆଜିକାଲି ଅନଲାଇନ୍ ଆପଣ ସର୍ଚ୍ଚ କରିବେ ବାହନ, ବିଭିନ୍ନ ବିଭିନ୍ନ ପ୍ଲାଟଫର୍ମରେ ଆମେ ବି ବାହାର କରିପାରିବୁ ଯେ ଗାଡ଼ିଟା କାହାକୁ ବିଲଙ୍ଗ କରୁଛୁ। 5 ଦିନ ହେଲାଣି ସେ ଧରି ପାରୁନାହାନ୍ତି କେଉଁମାନେ ତାଙ୍କୁ ପିଛା କରୁଥିଲେ। ଏଇଟା ଗୋଟେ ଦିନର ଇନସିଡେଣ୍ଟ ନୁହେଁ। ଆପଣ ଦେଖୁଛନ୍ତି ବାରମ୍ବାର ମହିଳା ପ୍ରତି ଯେଉଁ କ୍ରାଇମ୍ ବଢ଼ି ଚାଲିଛି, ଆମର କ୍ୟାପିଟାଲରେ ମଧ୍ୟ ବଢ଼ି ଚାଲିଛି। ଭୁବନେଶ୍ୱରରେ ହେଇଥିଲା ଗୋଟେ ଇନସିଡେଣ୍ଟ, ଖୋର୍ଦ୍ଧାରେ ହେଇଥିଲା, ସମ୍ବଲପୁରରେ ହେଇଛି, ଢେଙ୍କାନାଳରେ ମଧ୍ୟ ହେଇଥିଲା, ବ୍ରହ୍ମପୁରରେ। ତ ଯେଉଁଭଳି ଇନସିଡେଣ୍ଟ ଗୁଡ଼ାକ ଘଟି ଚାଲିଛି, ଆଉ ୟାର ଗୋଟେ କ୍ୟାଫେ ବି ଅଛି, ଉମାମି କ୍ୟାଫେ ଅଛି। କ୍ୟାଫେ ରାତିରେ 12ଟା 1 ବେଳେ ବନ୍ଦ ହୁଏ, କ୍ୟାଫେ ବନ୍ଦ କରିକି ସେ ଯିବେ। ତ ଯେଉଁ ଆଉ ପିଲାମାନେ ବାହାରୁ ମଧ୍ୟ ଆସୁଛନ୍ତି, ମୋତେ ଡର ଲାଗୁଛି କି ଯେଉଁ ମହିଳାମାନେ ଆମେ କହୁଛୁ ଏବେ କି ମହିଳା ସଶକ୍ତିକରଣ କରିବା, ସୁଭଦ୍ରା ଯୋଜନା କରୁଛୁ, ଆଉ ଇଆଡ଼େ ମହିଳା ସୁରକ୍ଷା ପାଇଁ କିଛି କରୁନାହୁଁ। ଜାଣି ଶୁଣିକି ଚପେଇ ଦେଲେ। ସୁଭଦ୍ରା ଯୋଜନା ଲଞ୍ଚ କରିବା ପାଇଁ 2 ଦିନ ପୂର୍ବରୁ ଜଣେଇଲେଣି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।